ଚାକିରି ନାଁରେ ଠକେଇ ମାମଲା ଜେରା ପରେ ବ୍ରହ୍ମପୁରର ସର୍ବେଶ୍ୱର ରାଓଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜମି ଜାଲିଆତିର ମାମଲାର ତଦନ୍ତ ପାଇଁ ବାଙ୍ଗାଲୁରୁରେ ଭିଜିଲାନ୍ସ ଟିମ୍। ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ାଣ ମାମଲା, ସ୍କାଇକିଙ୍ଗର 65 ଲକ୍ଷ ଟଙ୍କା ଠକେଇ ନେଇ ଆକାଶ ପାଠକକୁ ଜେରା। 4 ଦିନିଆ ରିମାଣ୍ଡରେ ନେଲା ଖାରବେଳନଗର ଥାନା ପୋଲିସ। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ରାଜ୍ୟକୁ ଖୁବ୍ ଶୀଘ୍ର ଆସିବ କରୋନା ଟିକା। ଜାନୁଆରୀରେ ଟିକାକରଣ ଆରମ୍ଭ ହେବା ନେଇ ଆଶା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, କେନ୍ଦ୍ର ଗାଇଡଲାଇନ୍ସ ଅନୁସାରେ ଦିଆଯିବ ଟିକା। କରୋନା ଯୋଦ୍ଧାଙ୍କୁ ମାଗଣା। ସମ୍ବଲପୁର ସହରରେ 10 ଦିନରେ ତିନି ତିନୋଟି ହତ୍ୟାକାଣ୍ଡ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ତାତିଲେ ଲୋକେ। ହତ୍ୟାକାରୀଙ୍କ ଗିରଫ ଦାବିରେ ସାକ୍ଷୀପଡ଼ା ଛକରେ ଟାୟାର ଜାଳି ପ୍ରତିବାଦ। ଏସ୍ପି ଏବଂ ଡିଆଇଜି ପଦବୀ ପୂରଣ ଦାବି। କାଳିଆ ଦର୍ଶନ ପାଇଁ ହେବ ଟୋକନ ବ୍ୟବସ୍ଥା। ପୁରୀ ସହରରେ ୱାର୍ଡୱାରୀ ଟୋକନ ବାଣ୍ଟିବେ ସ୍ୱେଚ୍ଛାସାଥୀ। ପ୍ରତିଦିନ 4ରୁ 5ଟି ୱାର୍ଡର ଲୋକଙ୍କୁ ମିଳିବ ଦର୍ଶନ ସୁଯୋଗ। ନିୟମ କୋହଳ କରିବାକୁ ବରିଷ୍ଠ ନାଗରିକ ମଞ୍ଚର ଦାବି। ବଡ଼ଦିନରେ ଚର୍ଚ୍ଚରେ ହେବ ଭର୍ଚୁଆଲ ପ୍ରାର୍ଥନା। ଭୁବନେଶ୍ୱର ସତ୍ୟନଗର କ୍ୟାଥୋଲିକ୍ ଚର୍ଚ୍ଚରେ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା। କଟକର ନିର୍ଦ୍ଦିଷ୍ଟ କିଛି କର୍ମକର୍ତ୍ତାଙ୍କୁ ନେଇ ପାଳନ ହେବ ଖ୍ରୀଷ୍ଟମାସ। ଭିଡ଼ ନ କରିବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ।